ତ ସମସ୍ତଙ୍କୁ ହାଇ ଆଉ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ସମସ୍ତଙ୍କୁ ବହୁତ ସାରା ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ତୁମେମାନେ ବି ସବୁବେଳେ ଭଲରେ ଥାଅ ଆଉ ଖୁସିରେ ଥାଅ, ଏମିତି ସବୁବେଳେ ସମସ୍ତେ ହସୁଥାଅ ଆଉ ତୁମମାନଙ୍କର ଜୀବନ ସବୁବେଳେ ଭଲରେ ଯାଉ ଆଉ ପ୍ରତ୍ୟେକଟି ଦିନ ତୁମ ପାଇଁ ସୁଖମୟ ହେଉ ଏବଂ ତୁମମାନଙ୍କର ଦିନ ଭଲରେ ଯାଉ। ଆଉ ତୁମେମାନେ ଯାହା ଚାହୁଁଛ, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି କି ତୁମେମାନେ ଯିଏ ଯାହା ଚାହୁଁଛି ପ୍ରଭୁ ତାକୁ ସେୟା ହିଁ ଦିଅ। ତ ଆଜି ହେଲା ଏବେଠାରୁ ମୋ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଜି ତ ଶୁକ୍ରବାର, ସମସ୍ତେ ଜାଣିଥିବ। ତ ଆଜିର ଭିଡ଼ିଓରେ ଭାବୁଛି କିଛି ଟିକେ ଅଲଗା ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୋତେ ନା ମୋର ମ୍ୟାରେଜ୍ ବେଳେ ବାବା ମୋତେ ଯାହା ଦେଇଥିଲେ, ତ ସେଇଥିରୁ ଆପଣମାନଙ୍କୁ କିଛି ଦେଖେଇବି। ସେଇଟା ହେଲା ମୁଁ ଆକ୍ଚୁଆଲି ମୋତେ ଗୋଟେ ନନଷ୍ଟିକ୍ର କଡ଼େଇଟେ ଦରକାର। ତ ନନଷ୍ଟିକ୍ର କଡ଼େଇ, ନନଷ୍ଟିକ୍ର ସସ୍ପେନ୍ ଏସବୁ ମୁଁ ବାହାର କରିନି। ମୋର ମ୍ୟାରେଜ୍ ଯେହେତୁ 10 ବର୍ଷ ହେଇଗଲାଣି, ଫିର୍ ବି ମୁଁ ଗୋଟେ ଜିନିଷ ବି ମୋର ବାହାର କରିନି। କାହିଁକିନା ମୁଁ ଏଠିକି ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ତ ମୋ ଶାଶୁଙ୍କର ଅଲରେଡ଼ି ଏତେ ଜିନିଷ, ବାସନ କୁସନ ସବୁ ଆଭେଲେବୁଲ୍ ଥିଲା କି ମୁଁ କିଛି ବାହାର କଲିନି। ସେ ବି ମନା କଲେ କି ଝିଅ ବାହାର କରନା, ଏଗୁଡ଼ା ଥାଉ, ତୁମେମାନେ ଯେତେବେଳେ ଏଗୁଡ଼ା ସବୁ ପୁରୁଣା ହେଇଯିବ ତ ତୁମେମାନେ ସେତେବେଳେ ବାହାର କରିବ। ମୁଁ ମାନେ କାହିଁକି କେଜାଣି ଇଚ୍ଛା ହେଉଛି ତ ଗୋଟେ ନନଷ୍ଟିକ୍ର କଡ଼େଇଟେ ବାହାର କରିବା ପାଇଁ। ତ ମୁଁ ମୋର ଟ୍ରଙ୍କରୁ କଡ଼େଇଟେ ବାହାର କରିବି। ଆଉ ଭାବୁଛି କି ବାବା ତ ମୋତେ ତିନିଟା ଟ୍ରଙ୍କ ଦେଇଥିଲେ, ଯେଉଁଥିରେ ଗୋଟେ ଟ୍ରଙ୍କରେ କେବଳ ମୋର ଷ୍ଟେସନାରୀ ଜିନିଷ ଥିଲା, ପୁରା ଫୁଲ୍ ଥିଲା। ଆଉ ଷ୍ଟେସନାରୀ ଜିନିଷ ତ 10 ଇୟର୍ ଆଉ ରହିପାରିବନି। ତ ମୁଁ ପ୍ରାୟ 2 ଇୟର୍ ଯାଏଁ କିଛି ବି, 3 ଇୟର୍ ଯାଏଁ କିଛି ବି କିଣିନି। ବାବା ଏତେ ସାରା ଦେଇଥିଲେ ମୋତେ। ଆଉ ଗୋଟେ ମଝି ଟ୍ରଙ୍କ ଥିଲା, ଯେଉଁଟାରେ କି କେବଳ ମୋତେ ଫାଇବର ସେଟ୍ ସବୁ ଦେଇଥିଲେ। ସେଥିରେ ଅବିକା ବି ସେଗୁଡ଼ା ସବୁ ସେଥିରେ ଅଛି, ଆଉ ବାକି ଗୋଟେ ଗୋଟେ କ'ଣ ବାହାର କରିନେଇଥିଲି। ଆଉ ଯେଉଁଟା ମୋର ହାଇଏଷ୍ଟ ଟ୍ରଙ୍କ, ଯେଉଁଟା ବହୁତ ସାରା, ବହୁତ ବଡ଼ ଆଉ ବହୁତ ଜିନିଷ, ସେଥିରେ ତ ବହୁତ ସାରା ଜିନିଷ ଅଛି, ଯାହା ମୁଁ ଆପଣମାନଙ୍କୁ ଟିକେ ଫ୍ରି ହେଲେ ସେୟାର କରିବି। ବାକି ଯେଉଁ ଫାଇବର ସେଟ୍ର ଟ୍ରଙ୍କଟା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ସମସ୍ତେ ଦେଖିବ କି କିଛି କିଛି ମୁଁ ୟୁଜ୍ କରିଦେଇଥିଲି ବାହାର କରିକି, ଆଉ କିଛି କିଛି କେଉଁଠି କେଉଁଠି ଗୋଟେ ଗୋଟେ ଥୋଇଥିବି। ଏମିତି କେତେଥର ବା ଟ୍ରଙ୍କ ଖୋଲିବି, ତ କେଉଁଠି କେଉଁଠି ଥୋଇଥିବି। ତ ହେଲା ମୁଁ ଆପଣମାନଙ୍କ ସହିତ ସେଇ ଟ୍ରଙ୍କଟା, ମାନେ ଯେହେତୁ ମୁଁ ଆଜି ନନଷ୍ଟିକ୍ର କଡ଼େଇଟା ସେ ଭିତରୁ ବାହାର କରିବି, ତ ଭାବିଲି କି ଆପଣମାନଙ୍କ ସହିତ ବି ସେଥିରେ କ'ଣ କ'ଣ ଅଛି, ମୋର ବି ଆଉ ମନେ ନାହିଁ କ'ଣ କ'ଣ ଅଛି, ତ ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ, ତ ସେୟାର କରିବି ଆପଣମାନଙ୍କ ସହିତ ଏଇ ଭିଡ଼ିଓ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ୱାଚ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ବହୁତ ସାରା ଭଲ ପାଇବା ଦେବେ, ଯେଉଁଥିରେ କି ମୁଁ ହସିବି ଆଉ ଆପଣମାନେ ଆଶୀର୍ବାଦ ଦେବେ, ତ ଆପଣମାନେ ବି ହସିବେ। ଯେଉଁମାନେ ମୋର ସାନ ଭାଇ ଭଉଣୀମାନେ ଅଛ, ତ ସମସ୍ତଙ୍କୁ ମୋ ତରଫରୁ ଲଭ୍ you so much. ଆଉ ସମସ୍ତେ ଏଇ ସାରା କମେଣ୍ଟରେ "ଲଭ୍ you, love you ଦିଦି" ଲେଖିଦେବ। ତ ଆଉ ସରି, ଯେଉଁମାନଙ୍କର ନାଁ ନେଇପାରୁନି, ମୁଁ ଜାଣିଛି ମୋ ଉପରେ ବହୁତ ରାଗୁଛ, ବାକି ଜମା ରାଗନି। ଆଉ ତମକୁ ରାଗିବା ପାଇଁ ଇଚ୍ଛା ହେଉଛି ନା ଦିଦି ଉପରେ, ଦିଦିର ହସ ଦେଖିକି? ତୁମେମାନେ ସମସ୍ତେ କହୁଛ ନା ଦିଦିର ହସ ବହୁତ ସୁଇଟ୍, ତ ପୁଣି ରାଗୁଛ ମୋ ଉପରେ। ଜମା ବି ରାଗନି। ଯେତେ ଦିନ ବି ଅଛି ମୁଁ ତୁମମାନଙ୍କ ସହିତ ଜଏଣ୍ଟ ହେଇକି ଅଛି। ଆଉ ଏମିତି ତୁମମାନଙ୍କ ପାଇଁ ଭଲ ମୋତେ ଭିଡ଼ିଓ କରି ଆସୁ ନ ଆସୁ, ତ ଏମିତି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓ ଦେଉଥିବି ଆଉ ମୋ ଡେଲି ଲାଇଫ୍ ସେୟାର କରୁଥିବି। ମୁଁ ଜାଣିଛି ମୋର ଡେଲି ଲାଇଫ୍ରେ ସେମିତି କିଛି ମାନେ କୌଣସି ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ବାଲା ନୁହଁ, ଫିର୍ ବି ମୋ ନର୍ମାଲ୍ ଲାଇଫ୍, ତ ଯେଉଁଥିରେ କି ମୁଁ ଖୁସି ଆଉ ଯେଉଁ ଜିନିଷଟା ମୋତେ ସବୁବେଳେ ଭଲ ଲାଗେ, ମୋତେ ସବୁବେଳେ ନର୍ମାଲ୍ ଲାଇଫ୍ ଯିବା ପାଇଁ ଭଲ ଲାଗେ। ସମସ୍ତେ ଜାଣିଛ, ମୁଁ ବହୁତ ଥର ବି ଭିଡ଼ିଓସରେ କହିଛି। ମୋତେ ମାନେ ମୁଁ ମାନେ ଇଚ୍ଛା ଥାଏ, ମାନେ ବେଳେବେଳେ ମୋତେ ଇଚ୍ଛା ଥାଏ କି ହଁ, ମୁଁ ଏମିତି ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରିବି, ଇଏ କରିବି, ସେ କରିବି। କଲେ ବି ମୁଁ କାହା ଆଗରେ କହେନି, କାହିଁକିନା ମୋତେ ଏତେ ସବୁ ଭଲ ଲାଗେନି। କିନ୍ତୁ ମୋତେ ନର୍ମାଲ୍ ଲାଇଫ୍ ସେୟାର କରିବା ପାଇଁ ଭଲ ଲାଗେ, କାହିଁକିନା ନର୍ମାଲ୍ ଲାଇଫ୍ ସେୟାର କଲେ ନା ତ ସମସ୍ତେ ନିହାତି ସେଇ ଚାହିଁବେ କି ଯେଉଁମାନେ ବି ବହୁତ ସାରା ଯେଉଁମାନଙ୍କ ପାଖରେ ଟଙ୍କା, ବହୁତ ଧନୀ ଲୋକ, ତ ସେମାନେ ବି ନର୍ମାଲ୍ ଲାଇଫ୍ ଜିଅନ୍ତି ଆଉ ଜିଇଲେ ହିଁ ସେମାନେ କାହାର ଉଦାହରଣ ହେଇପାରନ୍ତି। ତ ମୁଁ ଏମିତିରେ ତ ସାଧାରଣ ମଣିଷ ଆଉ ମୋତେ ନର୍ମାଲ୍ ଲାଇଫ୍ ହିଁ ଭଲ ଲାଗେ। ମୋ ପଖାଳ ଭାତ ମୋ ପାଇଁ ବହୁତ ବଡ଼ ଆଉ ଓଡ଼ିଆମାନଙ୍କର ବେଷ୍ଟ ହେଲା ପଖାଳ ଭାତ। ତ ସେମିତି କିଛି ନଥାଏ ଆକ୍ଚୁଆଲି, ଯେଉଁମାନେ ମୋତେ କିଛି ଜଣ ଭାବନ୍ତି ଅଲଗା ଟାଇପ୍ର, ବାକି ମୁଁ ସେମିତି ନୁହେଁ। ତ ମୁଁ ସେମାନଙ୍କୁ କହିବି କି ଯେଉଁମାନେ ମୋତେ କିଛି ଅଲଗା ଅଲଗା ଭାବୁଛ, ତ ନିହାତି ମୋର ଭିଡ଼ିଓସ୍ ଦେଖ ଆଉ ତୁମମାନଙ୍କୁ ବହୁତ ସାରା ସ୍ମାଇଲ୍ ଆସିବ ଆଉ ଯେଉଁ ସ୍ମାଇଲ୍ କି ଆପଣଙ୍କ ଜୀବନକୁ ସବୁବେଳେ ହସ ଖୁସି ବାଲା ପୁରା ଫିଲିଂ ଦେବ ଆଉ ତୁମମାନଙ୍କର ଜୀବନ ସବୁବେଳେ ହସ ଖୁସିରେ ଯିବ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି। ତ ଯାଇକି ମୁଁ ଆପଣମାନଙ୍କ ସହିତ, ମୋତେ ପୁଣି ଟ୍ରଙ୍କଟା କାଢ଼ିବାର ଅଛି, କାରଣ ବହୁତ ହେଭି ଅଛି, ତ ମୁଁ କେମିତି କ'ଣ କାଢ଼ିବି ଜାଣିନି। ତ ଦେଖୁଛି, ଟ୍ରାଏ କରୁଛି। ତାକୁ ଓପନ୍ କରିସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଆପଣମାନଙ୍କୁ ଗୋଟି ଗୋଟି କରି ଜିନିଷ ଦେଖେଇବି। ତ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ହେଲା ମାନେ ଟ୍ରଙ୍କରେ କ'ଣ କ'ଣ ଅଛି ମୁଁ ସେୟାର କରିବି, କାହିଁକିନା ମୋତେ ନନଷ୍ଟିକ୍ର କଡ଼େଇ ବାହାର କରିବାର ଥିଲା। ତ ଦେଖିପାରୁଥିବେ, ଏସବୁ ମ୍ୟାରେଜ୍ ଟାଇମ୍ରେ ଆଣିଥିଲି ଆଉ ଯାହାକୁ ମୁଁ ଜମା ବି ୟୁଜ୍ କରିନି କି ବାହାର କରିନି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସେଟା ହେଲା ଜୁସ୍ ସେଟ୍ଟା, ଯାହା ବି ଆପଣ କରିପାରିବେ।
ମୋତେ ବେଶୀ ଭଲ ଲାଗେ। ତ ଏମିତି ଥୁଆ ହେଇଛି। ଆଉ ଆହୁରି ବହୁତ ସାରା ଜିନିଷ ଯାହା ମୋର ସେ ଆଉ ବଡ଼ ଟ୍ରଙ୍କରେ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଗୁଡ଼ା ସବୁ ଜାଣିଥିବେ, ଏଗୁଡ଼ା ଏତେ ସାରା ଆଣିଥିଲି କି ସବୁଠି ଲଗେଇ ଲଗେଇ ଏପର୍ଯ୍ୟନ୍ତ ବି ସରୁନି। 10 ଇୟର୍ ହେଲାଣି, ତ ଗୋଟେ ପରେ ଗୋଟେ ଭାଙ୍ଗି ଯାଉଛି, ଗୋଟେ ପରେ ଗୋଟେ ବାହାର କରିକି ଏଗୁଡ଼ା ବି ସରୁନି। ତ ଏଇଟା ଦେଖିପାରୁଥିବେ ନନଷ୍ଟିକ୍ର, ଏଇଟା ଆମଲେଟ୍ ପାଇଁ। ତ ମୁଁ ଏଇଟା ଅବିକା ଏଇଟା ବାହାର କରିବିନି, କାହିଁକିନା ଏଇଟା ମୋର କିଛି ଦରକାର ନାହିଁ। ଏଇଟା ଛତା, ତ ବହୁତ ସାରା ଛତା ବି ଆଣିଥିଲି, ଯାହାକି ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ଗୋଟେ ଛତା ବି କିଣା ହେଇନି। ବାକି ଏମାନଙ୍କ ପାଖରେ ଛତା ଜମା ବି ମାନେ ୟୁଜ୍ କରିପାରନ୍ତିନି, ଭାଙ୍ଗି ବହୁତ ସାରା ଛତା ଭାଙ୍ଗି ଦିଅନ୍ତି। ତ ଏଇଟା ମୁଁ ରଖିଛି, ଏଇଟା ଜମା ବାହାର କରିନି, ମୁଁ କହିଲି ନାଇଁ ଗୋଟେ ଥାଉ। ଆକ୍ଚୁଆଲି ନା ମୋତେ କେଉଁ ଜିନିଷ ମାନେ ଗୋଟେ ଯଦି କିଛି ଭଲ ଜିନିଷ ଥାଏ, ମୋତେ ତ ସାଙ୍ଗେ ସାଙ୍ଗେ ବାହାର, କେବଳ ଲୁଗା ଛଡ଼ା ମୋତେ କୌଣସି ଜିନିଷ ଏମିତି ବାହାର କରିକି ସାଙ୍ଗେ ସାଙ୍ଗେ ୟୁଜ୍ କରିଦେବା ପାଇଁ ଭଲ ଲାଗେ, ମୋତେ ସାଇତିକି ରଖିବା ପାଇଁ ଭଲ ଲାଗେ। ଆଉ ସବୁଠାରୁ ମୋର ଫେଭରାଇଟ୍, ମୋତେ ଯେଉଁଟା ବେଶୀ ଭଲ ଲାଗେ, ମୋର ସବୁଠାରୁ ଯେତେ ବି ଜିନିଷ ମୁଁ ଆଣିଥାଏ, ମୋତେ ସବୁଠୁ ଫେଭରାଇଟ୍ ଭଲ ଲାଗେ ଏଇଟା ବେଶୀ। ଏଇଟା ହେଲା ମୋର ପାଉଡ଼ର କଭରଟା। ଏଇଟା ମୋତେ ବେଶୀ ଭଲ ଲାଗେ। ଏଇଟା ବେଶୀ ଦାମ ବି ନୁହଁ, ହେଲେ ବି କାହିଁକି କେଜାଣି ମୋତେ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ତ ମୁଁ ସେଥିପାଇଁ କହିଛି କି ମୋତେ ଯେଉଁ ଜିନିଷଟା ବେଶୀ ଭଲ ଲାଗେ, ମୁଁ ତାକୁ ଜମା ବି ୟୁଜ୍ କରେନି, ପୁରା ସାଇତିକି ଥୋଇଥାଏ। ଆମର ଏଇଟା ମନେ ଅଛି, ମୁଁ ଏତେ ସାରା ଜିନିଷ ଆଣିଛି, ମୁଁ କ'ଣ ଆଣିଛି ମନେ ନାହିଁ, କିନ୍ତୁ ମୋର ମନେ ଅଛି ମୁଁ ଏଇଟା ଏଥିରେ ଥୋଇଛି ବୋଲି, କାହିଁକିନା ମୋତେ ଏଇଟା ବହୁତ ପସନ୍ଦ ଲାଗେ। ତାର କଭର ଏଇଟା ଥିଲା। ତ ଏଗୁଡ଼ା ହେଲା ଫାଇବର, ଆହୁରି ବି ବହୁତ ସାରା ଫାଇବର ପ୍ଲେଟ୍, ଫାଇବରର ସବୁ ଜିନିଷ ମୋର ସେ ବଡ଼ ଟ୍ରଙ୍କରେ ଅଛି, ଯେଉଁ ଟ୍ରଙ୍କରେ କି ମାନେ ଏତେ ସାରା ଜିନିଷ ଅଛି କି ମୋତେ ଗୋଟେ ମାନେ ଘଣ୍ଟା ଲାଗିଯିବ ସେ ଯଦି ତାର ଭିଡ଼ିଓ ମୁଁ ବନାଏ। ତ କେବେ ମୋତେ ଟାଇମ୍ ହଉ ମୁଁ ବନେଇବି। ତ ଏଗୁଡ଼ା ଆକ୍ଚୁଆଲି ମୋ ମମି ସବୁ ନାଗପୁରରୁ ଆଣିଥିଲା, ତ ବାବା ଯେହେତୁ ସେଠି ସର୍ଭିସ୍ କରନ୍ତି, ତ ଏସବୁ ଆଣିଥିଲା ସେଇଠୁ ମୋ ପାଇଁ। ଆଉ ଦେଖିବେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ଭଲ, ମାନେ ଭଲ ବ୍ରାଣ୍ଡେଡ଼, ଭଲ ବ୍ରାଣ୍ଡର। ତ ସାଇତିକି ରଖିଛି, କାହିଁକିନା ଯେହେତୁ ମୋ ବାବା ମମି ଏତେ ଟଙ୍କା ଖର୍ଚ୍ଚ କରିକି ମୋତେ ଏତେ ସାରା ଜିନିଷ ଦେଇଛନ୍ତି, ତ ମୁଁ ସବୁବେଳେ ଚାହେଁ କି ସେ ଜିନିଷର ଠିକ୍ ପ୍ରପର୍ ୟୁଟିଲାଇଜ୍ ହଉ ଆଉ ସେ ଜିନିଷ ବହୁତ ଦାୟିତ୍ୱରେ ଥାଉ। ଦେଖିପାରୁଥିବେ ଗୋଟେ ସୁନ୍ଦର ଜଗ୍ଟେ। ଆକ୍ଚୁଆଲି ଆଉ ଗୋଟେ ଜଗ୍ ବି ମୁଁ ମାନେ ଭଲ ପୁରା ବହୁତ କଷ୍ଟଲିର ଆଣିଥିଲି, ବହୁତ ଡିଜାଇନ୍ ବହୁତ ସୁନ୍ଦର ହେଇଥିଲା। ସେଟା ଆକ୍ଚୁଆଲି ମୋ ବାହାଘର 4-5 ଦିନ ଠି ସେଟା ଡ୍ରେସିଂ ଟେବୁଲ୍ ଉପରୁ ଖସି ପଡ଼ିଲା ଆଉ ଭାଙ୍ଗିଗଲା। ଆଉ ଏଇଟା ତ ସେଇ ମାନେ ସେ ତା ଭଳିଆ ନୁହେଁ, ବାକି ପ୍ଲାଷ୍ଟିକଟା ହେଲେ ରଖିଛି। ଏଇଟା ଦେଖିପାରୁଥିବେ ଗୋଟେ କୁନି ଟିଫିନଟେ। ଏଇଟା ଆକ୍ଚୁଆଲି ମୋ ବାବା ମ୍ୟାରେଜ୍ ପରେ ମୋ ପୁଅ ଯେତେବେଳେ ଫାର୍ଷ୍ଟ ସ୍କୁଲ ଗଲା, ତ ସେବେ ମୋ ପଠେଇଥିଲେ ପୁଅ ପାଇଁ, କହିଲେ କି ଦିଦି ଆଉ ତମେ ଏଇଟା ଭାଇକି ଦବ, ସେ ଯିବ, ଏଥିରେ ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ ଖାଇବ, ତାକୁ ଭୋକ ଲାଗୁଥିବ। ତ ସେଥିପାଇଁ ଏଇଟା ଦେଇଥିଲେ, କିନ୍ତୁ ମୁଁ ବାହାର କରିନି, ସେ ତ ନଉନି, କ'ଣ ପାଇଁ ନଷ୍ଟ କରିବି ବାହାର କରି। ତ ଏ ହେଲା ମାନେ ଯେଉଁ ଗ୍ଲାସ୍, କଂସା କି ପିତ୍ତଳ କ'ଣ ଏଇଟା? ଏଇଟା ଆକ୍ଚୁଆଲି ମୁଁ ଜାଣିନି କଂସା କି ପିତ୍ତଳ, ହେଲେ ବି ଏଗୁଡ଼ା ଏଇଟା ଆକ୍ଚୁଆଲି ମୋ ମମିର, ଆଉ ମୋ ମମି ୟାକୁ ତା ମ୍ୟାରେଜ୍ ବେଳେ ଆଣିଥିଲା ଆଉ ମୋତେ ଦେଲା, ପୁଣି ମୁଁ ଥୋଇଛି, ମୋର ଝିଅ ଯେତେବେଳେ ହେବ ତା ମ୍ୟାରେଜ୍ ବେଳେ ତାକୁ ଦେବି। ଏ ଜିନିଷଟା ଆକ୍ଚୁଆଲି ଏଇଆ, ତ ଏଠୁ ଯାଇ ସେଠି ରୁହେ, ସେଠୁ ଯାଇ ସେଠି ରୁହେ। ତ ଏଇଟା ଗୋଟେ ଦେଖିପାରୁଥିବେ ଷ୍ଟିଲ୍ର ବହୁତ ସୁନ୍ଦର କଡ଼େଇ। ତ ଏଗୁଡ଼ାକରେ ମାନେ ହଁ ଛୁଙ୍କ ଦେବା କି କିଛି ଗୋଟେ ଝଟା ଝଟ ମ୍ୟାଗି ଫ୍ୟାଗି ଇପି ଫିପି ବନେଇବା ପାଇଁ ତ ଏ କଡ଼େଇ ଗୁଡ଼ା ଠିକ୍। ଏଇଟା ସମସ୍ତେ ଜାଣିଥିବ, ବାକି ୟା କଭରଟା ମୋ ବାବୁ କୁଆଡ଼େ ହଜେଇ ଦେଇଛି। ଏଇଟା ଗ୍ଲାସ୍ ଆକ୍ଚୁଆଲି ବାସନ ଟ୍ରଙ୍କର କିଛି ଜିନିଷ ଏଥିରେ ରହିଯାଇଛି, କାହିଁକିନା କେତେବେଳେ ହୁଏତ ବାହାର କରିଥିବି, ଯଦି ପୁଣି ଦରକାର ନଥିବ ପୁଣି ଆଣିକି ଏଇଥିରେ ହିଁ ଥୋଇ ଦେଇଛି। ତ ଏଗୁଡ଼ା ହେଲା କାଚ କପ୍ ଆଉ କାଚ ବାଉଲ ଗୁଡ଼ା ଅଛି। ତ ଫାଇନାଲି ଏହାର କଭର ପାଇଗଲି। ଏଇଟା ବି ମୋ ବାବା ନାଗପୁରରୁ ଆଣିଥିଲେ ମୋ ପାଇଁ। ଆଉ ଏଇଟା ବହୁତ ଟାଇମ୍ ଆକ୍ଚୁଆଲି ପାଣି ଗୁଡ଼ା ବହୁତ ଟାଇମ୍ ଏଥିରେ ଗରମ ରୁହେ, ମାନେ ବହୁତ ମାନେ 2 ଡେଜ୍ ପର୍ଯ୍ୟନ୍ତ ପୁରା ଗରମ ରୁହେ।
ଏଗୁଡ଼ା ବି ଦେଖି ସମସ୍ତେ ଜାଣିଥିବ, କଂସା ପିତ୍ତଳର ଜିନିଷ। ଏଗୁଡ଼ା ଆକ୍ଚୁଆଲି ମୋ ପୁଅ ଯେ ଜନ୍ମ ପରେ ଯେଉଁ ଏକୋଇଶିଆ ଫେକୋଇଶିଆକୁ କ'ଣ ସବୁ ଦିଅନ୍ତି, ତ ମମି ଏଗୁଡ଼ା ସବୁ ଦେଇଥିଲା ତାକୁ। ଅନ୍ନ ଛୁଆଁ କ'ଣ ସେତେବେଳୁ ଦେଇଥିଲା ଆକ୍ଚୁଆଲି। ଗଲା ଭାଙ୍ଗିଲି। ତ ଆକ୍ଚୁଆଲି ମଗ ଗୁଡ଼ା ଦେଖୁଥିବେ, ଏଗୁଡ଼ା ଆକ୍ଚୁଆଲି ମୁଁ ଆଣିନି। ଏଗୁଡ଼ା ଦେଖିପାରୁଥିବେ ଭାରତ ମସଲାର। ଆମର ଆକ୍ଚୁଆଲି ସବୁ ଦୋକାନରୁ ଭାରତ ମସଲାର ସବୁ ଜିନିଷ ଭାଇନା ମାନେ ଆମର ସେ ବିକ୍ରି ହୁଏ, ତ ସେଇଥିରେ ସବୁ ଏତେ ସାରା ମଗ ମିଳୁଛି। ଆଉ ତ ବହୁତ ସାରା ମଗ କେତେ କିଏ ନେଇଯାଉଛନ୍ତି, ଦେଇଦେଉଛୁ, ଆଉ ଯାହା ଘରେ ୟୁଜ୍ କରୁଛୁ ବହୁତ ସାରା ମଗ। ତ ମଗ ଗୁଡ଼ା ସବୁ ଏଠି ସେଠି ହେଇକି ପଡ଼ିଥିଲା। ମୁଁ କହିଲି କାହିଁକି ମଗ ଗୁଡ଼ା ଏଠି ସେଠି ହେଇକି ପଡ଼ିବ, ତ ମୁଁ ତାକୁ ମୋ ଟ୍ରଙ୍କରେ ରଖିଦେଇଛି, ଯେତେବେଳେ ଜରୁରତ ପଡ଼ୁଛି। ତ ପୁଣି ଦେଖିବେ ଆଉ ଦୁଇଟା ଜରୁରତ ପଡ଼ୁଛି ତ ବାହାର କରୁଛି। ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଡାଇନିଂ ସେଟ୍ରେ ହିଁ ବେଶୀ ଭଲ ଲାଗେ, ତ ମୁଁ ଏଇଟା ସେଥିପାଇଁ ବାହାର କରିନି। ଡାଇନିଂ ସେଟ୍ ପାଇଁ ଆକ୍ଚୁଆଲି କାଠ ବି ଆମର ଥୁଆ ହେଇଛି, ଆମର ଏଇ ମାନେ ଷ୍ଟୋର୍ ରୁମ୍ରେ ଥୁଆ ହେଇଛି କାଠ। ବହୁତ ଦିନ ହେଲା ସେ ଥୁଆ ହେଲାଣି। ଡାଇନିଂ ହବ ହବ ହବ, କିଛି ହେଇପାରୁନି, କାହିଁକିନା ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି, ତ ସେଥିପାଇଁ ହେଇପାରୁନି। ତ ବାବା ଥିଲାବେଳୁ ସିଏ ବି କହିଥିଲେ କି ଦିଦି ଝିଅ ଆଉ ହେଲା ବହୁତ ଜଲ୍ଦି ଆମେ ଡାଇନିଂଟା ତିଆରି ଦେବା। ତାପରେ ତାଙ୍କ ଦେହ ଖରାପ ହେଲା, ତ ଏମିତି ହେଇକି କାଠ ବି ସେଥିରେ ଖତରା ହେଉଛି, ବାକି ଡାଇନିଂ ହେଇପାରୁନି। ତ ଭାବୁଛୁ ବହୁତ ଜଲ୍ଦି ଟିକେ କରିଦେବୁ ଡାଇନିଂଟା, କଲେ ଏଗୁଡ଼ା ସବୁ ବାହାର କରିବି ଆଉ ୟୁଜ୍ କରିବି। ଯଦି ନ ବାହାର କଲେ ଏଗୁଡ଼ା ସବୁ ଥୋଇଦେବି, ମୋର ଯେତେବେଳେ ଗୋଟେ ଝିଅ ହେବ ଆସିବ, ତ ସିଏ ତାର ଶାଶୁଘରକୁ ନେଇକି ଯିବ। ତ ଦେଖିବା ସୁନ୍ଦର ସୁନ୍ଦର ବାଉଲ ଗୁଡ଼ା, ଏଗୁଡ଼ା ବି ମୋ ମମି ନାଗପୁରରୁ ଆଣିଥିଲା ସବୁ। ଆଉ ସବୁଠୁ ଫେଭରେଟ୍ ବାଉଲ୍ ମୋର ଏଇଗୁଡ଼ା କଲରିଂ ବାଉଲ୍, ମୋତେ ଏଇଗୁଡ଼ା ବେଶୀ ଭଲ ଲାଗେ। ଆଉ ଏଗୁଡ଼ାକ ଭିଡ଼ିଓସ୍ ମାନଙ୍କରେ ୟୁଜ୍ କଲେ ହିଁ ବେଶୀ ସୁନ୍ଦର ଲାଗିବ। ବାକି ମୁଁ ତ ଭ୍ଲଗ୍ ଭିଡ଼ିଓ ବନାଉଛି, ଆଉ ଏଗୁଡ଼ା ଆକ୍ଚୁଆଲି ବାହାର କରିକି ୟୁଜ୍ କଲା ମାନେ କ'ଣ, ଆଉ ପୁଅ ଦୁଷ୍ଟ କେଉଁଠି ପକାଇ ଦେଉଛି, ଭାଙ୍ଗି ଦେଉଛି। ତ ମୋତେ ଆକ୍ଚୁଆଲି କେଉଁ ଜିନିଷ ଭାଙ୍ଗି ରୁଜି ଗଲେ ଜମା ଭଲ ନୁହଁ, ତ ସବୁ ସାଇତିକି ରଖିଛି। ଏଇଟା ମିରରଟା ଆକ୍ଚୁଆଲି ମୋର ଟେକ୍ସନାରୀ ଯେଉଁ ଥିଲା ଗୋଟେ ଟ୍ରଙ୍କ ଥିଲା, ତ ସେଥିରେ ଆଉ କିଛି ନାହିଁ, ଯେହେତୁ 10 ଇୟର୍ ହେଇଗଲାଣି ସେଥିରେ ଆଉ କିଛି ନାହିଁ, ତ ସେଇଥିରେ ହିଁ ମିରର ଥିଲା। ବାକି ସେଥିରେ କାହିଁ ପଡ଼ିବ, ତ ମୁଁ ଏଥିରେ ରଖିନେଇଛି। ଏଇଟା ହେଲା ନନଷ୍ଟିକ୍ର କଡ଼େଇ, ଯେଉଁଟା ମୁଁ ବାହାର କରିବା ପାଇଁ କହିଥିଲି, ଆଉ ଏଇଟା ମୁଁ ବାହାର କରିବି। ତ ଏଇଟା ବାହାର କରିକି ୟୁଜ୍ କରିବି। ୟାର ମାନେ କାଠିଟା ବି ବୋଧେ ଥିବ ବୋଧେ ଆମର, ତ ଏଇଟା ମୁଁ ଏପଟେ ରଖିଦେଉଛି।
ମୁଁ କାଠିଟା ଆଣିବି।
ତ ଏଇଟା କପ୍ ପ୍ଲେଟ୍ ସେଟ୍ଟା, ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି ଏମିତି। ଆଉ ଏଇଟା ସବୁ ଥୋଇଛି, ଥାଉ। ତ ସମସ୍ତେ କିଛି ଜଣ ଅଛନ୍ତି ତାଙ୍କ ନୂଆ ନୂଆ ଜିନିଷ ଦେଖିଲେ ବାହାର କରିକି ୟୁଜ୍ କରିବା ପାଇଁ ଭଲ, କିନ୍ତୁ ମୋତେ କେବଳ ମୋର ଲୁଗା ଛଡ଼ା ମୋତେ କିଛି ବି ନୂଆ ଜିନିଷ ହଁ ବାହାର କରିବି ୟୁଜ୍ କରିଦେବି, ତାକୁ ଭାଙ୍ଗି ଫୋପାଡ଼ି ଦେବି, ସେମିତି ଆକ୍ଚୁଆଲି ମୁଁ ସବୁବେଳେ ସାଇତି ହେଇକି ମୋ ଘର ପୁରା ଭରା ଭରା ହେଇକି ଥାଉ, ଯେତେବେଳେ ସେତିକି ଏମର୍ଜେନ୍ସି ହେବ ମୁଁ ବାହାର କରିବି। ତ ଦେଖିପାରୁଥିବେ ଏଇଟା କାଚ ବାଉଲ୍, ଏଗୁଡ଼ାକର ଗୋଟେ ଦେଖିବ କେତେ ସୁନ୍ଦର ଲାଗୁଛି ବାଉଲ୍ ଗୁଡ଼ା। ଏ ଯାହା ବି ସବୁ କିଣା ହେଇଛି ମୋ ମମି ଚଏସ୍ରେ, ଆଉ ସିଏ ହିଁ ସବୁ ଯାଇକି କେଉଁଠୁ କ'ଣ କିଣିବା କରିବା। ମୋ ମ୍ୟାରେଜ୍ ଟାଇମ୍ରେ ଯେହେତୁ ବାବା ନାଗପୁରରେ ରୁହନ୍ତି, ତ ସିଏ ସବୁ ନିଜେ ତାର କେମିତି ଝିଅ ବାହାଘର ହେବ ତାର ସେ ମୁଁ ନିଜେ ଦେଖିଛି, ସେ ବହୁତ ମାନେ ଟାଇମ୍ ବାହାର କରିକି ସବୁ ଯାଇ କିଣାକିଣି କରିକି ଆଣିକି ମୋତେ ଫାଇନାଲି ବାହା କରିଦେଲା। ତ ଦେଖିପାରୁଥିବେ ଏଇ ଗ୍ଲାସ୍ ଲେଖା ହେଇଛି ବାକାଡ଼ି ବ୍ଲାକ୍। ଆକ୍ଚୁଆଲି ଏହାର ନା ଆମର ଦୋକାନରେ ଯେତେବେଳେ ବର୍ନଭିଟା କି ହର୍ଲିକ୍ସ ସବୁ ଏଇଗୁଡ଼ାକରେ ଏଇ ଗ୍ଲାସ୍ ଆଉ ଏଇ କୁନି କୁନି କାଚ ମାନେ ବାଉଲ୍ ଗୁଡ଼ା ଏଗୁଡ଼ା ସବୁ ଫ୍ରି ମିଳୁଛି। ତ ବହୁତ ସାରା ବହୁତ ସାରା କି ସବୁ ରୋଷେଇ ଘରେ ବି ମେଞ୍ଚେ ଥୁଆ ହେଇଥିବ, କ'ଣ ହେବ କାଚ ବାଉଲ୍ ଗୁଡ଼ା ତ ଥୁଆ ହେଇଛି, ଥାଉ, କିଛି ଦେଖାଯାଉ, କିଛି ଗୋଟେ କାମରେ ଆସିବ ଯଦି ଆସିବ। ଏମିତି ବି ବହୁତ ସାରା ବାଲ୍ଟି। ଏ ବାଲ୍ଟି ଆକ୍ଚୁଆଲି ମୋ ବାଲ୍ଟି ଯାହା ମୁଁ ଆଣିଥିଲି ବାହାର କରିନେଇଥିଲି। ଏ ବାଲ୍ଟି ହେଲା ଆମର ଦୋକାନରେ ଫ୍ରି ମିଳୁଛି, କ'ଣ କେଉଁଥିରେ ମସଲା ଫସଲା ବୋଧେ ସେଇଥିରେ ଏଗୁଡ଼ା ସବୁ ଫ୍ରି ମିଳୁଛି। ଧରିବନି ରେ।
ତ ଆଉ କିଛି ନାହିଁ। ତ ଏବେ ଟ୍ରଙ୍କଟା ଓପନ୍ କରିଦେବି। ଆଉ ଯଦି ମୁଁ ବି ପୁରା ହାଲିଆ ହେଇଗଲାଣି, ଦେଖିପାରୁଥିବେ। ଦେ ଦେଇଦେ, ସେଇଟା କ'ଣ ହବ?
ନା।
ନାଇଁ।
ରଖିବା।
ତ ଏଇଟା ୟାଠୁ ଯଦି ଟିକେ ନା ଛୋଟ ଥାନ୍ତା ମୋ ପାଖରେ ନା, ମୁଁ ବାହାର କରିଥାନ୍ତି ମୋର ନେଲ୍ ପଲିସ୍ ଗୁଡ଼ା ଥୋଇବା ପାଇଁ। ବାକି ଏଇଟା ରଖିଦେବି ଆଉ ଗୋଟେ ଛୋଟଟେ କିଣିବି, ସେଥିରେ ନେଲ୍ ପଲିସ୍ ସବୁ ସାଇଜ୍ କରିକି ରଖିବି। ଥାଉ, କାହିଁ ନଷ୍ଟ କରିବା ବାହାର କରିକି। ତ ଯଦି ଏ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ନିହାତି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ନିହାତି ଭିଡ଼ିଓକୁ ସେୟାର କରିବେ। Thank you so much. ଆଉ ବହୁତ ସାରା କାମ ବି ଅଛି ମୋର ଆଜି। ଆକ୍ଚୁଆଲି ମୋତେ ପୁଣି ରାମଚଣ୍ଡୀ ମନ୍ଦିର ଯିବାର ଅଛି, କାହିଁକିନା ମୋର ଗୋଟେ ୱିଶ୍ ପୁରା ହେଇଛି, ତ ମୋତେ ରାମଚଣ୍ଡୀ ମନ୍ଦିର ଯିବାର ଅଛି। ତ ଯଦି ଯାଏ, ପୁଣି ଆପଣମାନଙ୍କ ସହିତ ଭିଡ଼ିଓ।